ଚାମେଲୀ ଓଝା ମାମଲାରେ ବନ୍ଧାହେଲେ ବଡ଼ ମୁଣ୍ଡ। କେନ୍ଦ୍ରାପଡ଼ାର ତିଖିରି ସରପଞ୍ଚ ଚାମେଲୀ ଓଝା ବ୍ଲକ ପ୍ରଶାସନ ବିବାଦ ମାମଲାରେ ଚାମେଲିଙ୍କ ଅଭିଯୋଗ ଆଧାରରେ ଜଣେ ବ୍ୟକ୍ତି ଗିରଫ ହୋଇଛନ୍ତି। ପାର୍ଥସାରଥୀ ସାମନ୍ତରାୟଙ୍କୁ ଗିରଫ କରିଛି ମହାକାଳପଡ଼ା ପୋଲିସ। ମୋବାଇଲ ଛଡ଼ାଇବା ଏବଂ ଦୁର୍ବ୍ୟବହାର ଅଭିଯୋଗରେ ଗିରଫ କରାଯାଇଛି ପାର୍ଥସାରଥୀ ସାମନ୍ତରାୟଙ୍କୁ। ଏଫଆଇଆର୍ରେ 7 ଜଣଙ୍କର ନାଁ ଉଲ୍ଲେଖ ରହିଥିଲେ ମଧ୍ୟ ପାର୍ଥସାରଥୀ ସାମନ୍ତରାୟଙ୍କୁ ଗିରଫ କରାଯାଇଛି, ଯିଏକି ଚାମେଲୀ ଓଝାଙ୍କର ମୋବାଇଲ ଫୋନକୁ ଛଡ଼ାଇ ରଖିଥିଲେ। ତେବେ କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲୀ ଓଝା ଅଭିଯୋଗ ପରେ ଅଭିଯୋଗ ଆଣିଛନ୍ତି ଏବଂ 7 ଜଣଙ୍କ ନାଁରେ ଅଭିଯୋଗ ଫର୍ଦ୍ଦ ଦାଖଲ କରିଛନ୍ତି। ଏଫଆଇଆର୍ରେ ରହିଛି 7 ଜଣଙ୍କର ନାଁ, ଯାହାକି 7 ଜଣଙ୍କୁ ପୋଲିସର ସାମ୍ନା କରିବାକୁ ପଡ଼ିବ। ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ନିଶ୍ଚିତ ଆଇନର ଚାରିକାନ୍ଥ ଭିତରକୁ ଯିବେ। Bureau report, Onkar news Odia.